ହିଙ୍ଗୁଳା।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜିର ଏ ମଞ୍ଚରେ ଉଦ୍ଘାଟନ ଉତ୍ସବ, 19ତମ ହିଙ୍ଗୁଳା ଯାତ୍ରା ଲୋକ ମହୋତ୍ସବ ଏ ମଞ୍ଚରେ ଉଦ୍ଘାଟନ ହେବାକୁ ଯାଉଛି। ଆଜି ପ୍ରଥମ ସନ୍ଧ୍ୟା ଏବଂ ମାନ୍ୟଗଣ୍ୟ ଅତିଥି ବୃନ୍ଦ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି। ଆଉ ଆମେ ଡେରି ନକରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା।
ହ୍ୟାଲୋ, ନମସ୍କାର, ଜୟ ମା ହିଙ୍ଗୁଳା, ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ବାସିନ୍ଦା, ଗଣମାଧ୍ୟମ ପ୍ରତିନିଧି, ସମସ୍ତ କଳାକାର, ଓଡ଼ିଶା ପୋଲିସ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ କରୁଛି। ମୁଁ ଆପଣଙ୍କ ଉପସ୍ଥାପିକା ଚାଲି।
ହ୍ୟାଲୋ। ଆଜିର ଏ ମଞ୍ଚରେ ମଞ୍ଚାସୀନ ଅତିଥି ମାନଙ୍କୁ ଆମନ୍ତ୍ରଣ କରାଯିବ ଏବଂ ଆଜିର ଶୁଭ ଉଦ୍ଘାଟନ ଉତ୍ସବରେ ଆମର ଯେଉଁ ମାନନୀୟ ଅତିଥି ଏବଂ ମାନ୍ୟବର ଅତିଥିମାନଙ୍କୁ ଅନୁରୋଧ କରିବି, ଟ୍ରଷ୍ଟ ବୋର୍ଡ ତରଫରୁ ତାଙ୍କୁ ସେଇ ମାନ୍ୟବର ଅତିଥିମାନଙ୍କୁ ଏ ମଞ୍ଚ ଉପରକୁ ପାଛୋଟି ଆଣିବେ। ତାପରେ ଦୀପ ପ୍ରଜ୍ୱଳନ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବା। ତେଣୁକରି ଅନୁରୋଧ କରିବି, ଆସନ୍ତୁ ଏ ମଞ୍ଚରେ ଆଜିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି, ମାନ୍ୟବର ଅତିଥିଗଣଙ୍କୁ ଏ ମଞ୍ଚ ଉପରକୁ ପାଛୋଟି ଆଣିବେ।
ହ୍ୟାଲୋ। ହିନ୍ଦୁ ଶାସ୍ତ୍ର ଅନୁସାରେ ଅଗ୍ନି ଦେବତାଙ୍କ ଆବାହନ ଯେକୌଣସି ଶୁଭ କାର୍ଯ୍ୟକ୍ରମ ବୋଲି ବିବେଚନା କରାଯାଇଥାଏ। ସମ୍ମାନ ସହ ସ୍ୱାଗତ କରିବୁ ଏହି ମଞ୍ଚକୁ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ।
ଆଜିର ଏଇ ବରେଣ୍ୟ ଅତିଥିଗଣ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯେଉଁ ମହାନ ବ୍ୟକ୍ତି ଆଜି ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛନ୍ତି, ସେ କେହି ନୁହନ୍ତି, ଆମର ଓଡ଼ିଶାର ଗର୍ବ ଗୌରବ, ଯାହାଙ୍କ ଚେଷ୍ଟାରେ ରାସ୍ତାରେ ଚାଲିଗଲେ ଦର୍ଶକ ହୁଅନ୍ତୁ କିମ୍ବା ଦୁଃଖୀ ଗରିବର ସାଥୀ ଭାବରେ ପରିଚିତ